ରାୟଗଡ଼ାର ବିଭିନ୍ନ ଅଞ୍ଚଳରେ ମାଡୁଛି ଝାଡ଼ାବାନ୍ତି, ବଢୁଛି ମୃତ୍ୟୁ। ମାଡୁଛି ଝାଡ଼ାବାନ୍ତି, ବଢୁଛି ମୃତ୍ୟୁ, ଘାରୁଛି ଭୟ। କାଶୀପୁର ବ୍ଲକର ଟିକିରିରେ ଗତକାଲି ଗୋଟିଏ ଦିନରେ ଝାଡ଼ାବାନ୍ତି ନେଇଥିଲା 3 ଜଣଙ୍କ ଜୀବନ। ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଝାଡ଼ାବାନ୍ତିର କାରଣ ଏବଂ ସ୍ଥାୟୀ ପ୍ରତିକାର ନିମନ୍ତେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିରୁ ଏକ ରାଜ୍ୟସ୍ତରୀୟ ଟିମ୍ ଯୁଗ୍ମ ନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆସି ପ୍ରଭାବିତ ଗ୍ରାମ ଏବଂ ଟିକିରି ଡାକ୍ତରଖାନାକୁ ଯାଇ ଅନୁଧ୍ୟାନ କରିଛନ୍ତି। କୋରାପୁଟରୁ ଆସିଥିବା ସ୍ୱାସ୍ଥ୍ୟ ଟିମ୍ ଏବଂ ବିବି ପାଲଙ୍କ ନେତୃତ୍ୱରେ ଆରଏମ୍ଆରସି ରିସର୍ଚ୍ଚ ଟିମ୍ ପୁଣି ଜଳ ନମୁନା ସଂଗ୍ରହ କରିଛନ୍ତି। ସେହିପରି ପୂର୍ବରୁ ପରୀକ୍ଷା ପାଇଁ ନିଆଯାଇଥିବା ଜଳ ଏବଂ ମଳ ନମୁନାର ରିପୋର୍ଟ ଆସି ପହଞ୍ଚିଛି। ଦୂଷିତ ପାଣି ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏନେଇ ଦାୟିତ୍ୱରେ ଥିବା ମେଡିକାଲ ଅଫିସର ଡକ୍ଟର ଭିଏଲ୍ଏନ୍ ରାଜୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସମୟ ପୂର୍ବରୁ ରିପୋର୍ଟ ବିଷୟରେ କହିହେବ ନାହିଁ। ତେବେ ସିଡିଏମ୍ଓ ଡକ୍ଟର ଲାଲମୋହନ ରାଉତରାୟଙ୍କୁ ରିପୋର୍ଟ ବିଷୟରେ ପଚାରିବାରୁ ଜଳ ଦୂଷିତ ବୋଲି ରିପୋର୍ଟରୁ ସ୍ପଷ୍ଟ ହୋଇଥିବା କହିଛନ୍ତି। ଅନ୍ୟପକ୍ଷରେ ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଲୋକଙ୍କୁ ସଚେତନ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ନ ବଢ଼ିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ଗାଁରେ ପାନୀୟ ଜଳର ଅନ୍ୟ କୌଣସି ଉତ୍ସ ନଥିବାରୁ କୂଅ ପାଣି ଉପରେ ଭରସା କରିବାକୁ ବାଧ୍ୟ ହେଉଥିବା ଗ୍ରାମବାସୀମାନେ କହିଛନ୍ତି। ରାଜ୍ୟସ୍ତରୀୟ ସ୍ୱାସ୍ଥ୍ୟ ଟିମ୍ ଆକ୍ରାନ୍ତଙ୍କ ବିଷୟରେ ବୁଝିବା ସହ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ବିଧାୟକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁରେ ନଳକୂଅ ଚାରିଆଡ଼େ ଘୋଡ଼ାଇବା ସୁବିଧା ନଥିବାରୁ ବର୍ଷା ଜଳ ଏବଂ ଅନ୍ୟ ଆବର୍ଜନା ପାଣି ମିଶି କୂଅ ପାଣି ଦୂଷିତ ହେଉଛି। ଏହାକୁ ବ୍ୟବହାର କରି ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଶୀଘ୍ର ଅଚଳ ହୋଇ ପଡ଼ିଥିବା ସୋଲାର ପମ୍ପ କାର୍ଯ୍ୟକ୍ଷମ କରିବାକୁ ବିଧାୟକ ବିଡିଓଙ୍କୁ କହିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।